ମୂର୍ତ୍ତି ତିଆରିରେ ଚଳଚଞ୍ଚଳ ଜୁନାଗଡ଼ ସହର। ବର୍ତ୍ତମାନ ଆଗକୁ ସାରା ଦେଶରେ ଗଣେଶ ପୂଜା ଥିବାରୁ ସହରଗୁଡ଼ାକ ଚଳଚଞ୍ଚଳ ହୋଇଉଠିଛି। ସେଥିମଧ୍ୟରୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଜୁନାଗଡ଼ ସହର ମୂର୍ତ୍ତି ତିଆରି ପାଇଁ ଚଳଚଞ୍ଚଳ ଦେଖିବାକୁ ମିଳିଛି। ମୂର୍ତ୍ତି କାରିଗର ତରଫରୁ ସୂକ୍ଷ୍ମ ହାତରେ ବିଭିନ୍ନ ମାଟିରେ ତିଆରି ଗଣେଶ ମୂର୍ତ୍ତି ତିଆରି କରିବାକୁ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ଦୂରଦୂରାନ୍ତରୁ ଯେଉଁମାନେ ପୂଜା କରୁଛନ୍ତି, ସେମାନେ କାରିଗରକୁ ଅଗ୍ରିମ ଟଙ୍କା ଦେଇ ଭଲ ଗଣେଶ ମୂର୍ତ୍ତି ତିଆରି କରିବା ପାଇଁ କହିବାର ଦେଖିବାକୁ ମିଳିଛି। ବିଭିନ୍ନ ମାଟିର ମୂର୍ତ୍ତି କରି ମୂର୍ତ୍ତି କାରିଗର ନିଜର ପରିବାର ପ୍ରତିପୋଷଣ କରୁଛି ବୋଲି ମୂର୍ତ୍ତି କାରିଗର ରୋହିତ ସେନ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଜଣେ ମୂର୍ତ୍ତି କାରିଗର ଯେକୌଣସି ମୂର୍ତ୍ତି ତିଆରି ପାଇଁ ତିଆରି ହେଉଥିବା ସାମଗ୍ରୀ ଯଥା ମାଟି, କାଠ, ସୂତା, ପୁଆଳ ଓ ବିଭିନ୍ନ ସାମଗ୍ରୀକୁ ନେଇ ମୂର୍ତ୍ତି ତିଆରି କରିଥାଏ ଏବଂ ମୂର୍ତ୍ତି ତିଆରି କଲା ପରେ ମୂର୍ତ୍ତିର ମୂଲ୍ୟ ନିର୍ଦ୍ଧାରଣ କରିଥାଏ। ପ୍ରତ୍ୟେକ ମୂର୍ତ୍ତି ବିଭିନ୍ନ ଆକୃତି ହୋଇଥିବାରୁ ବିଭିନ୍ନ ମୂର୍ତ୍ତିର ମୂଲ୍ୟ ଅଲଗା ଅଲଗା ହୋଇଥାଏ। ମୂର୍ତ୍ତି କାରିଗର କହିବା ଅନୁଯାୟୀ କାହାର ମୂଲ୍ୟ ସର୍ବନିମ୍ନ ତ ଆଉ କାହାର ମୂଲ୍ୟ ଅଧିକ ମୂଲ୍ୟରେ ବିକ୍ରି ହୋଇଥାଏ। ଏହି ମୂର୍ତ୍ତି ତିଆରି କାହିଁ ଆବାହନ କାଳରୁ ଚାଲି ଆସିଛି। ବିଶେଷ କରି ହିନ୍ଦୁ ସମ୍ପ୍ରଦାୟର ଲୋକ ମାଟିର ମୂର୍ତ୍ତିକୁ ଭକ୍ତି କରି ପୂଜାର୍ଚ୍ଚନା କରିଥାନ୍ତି। ଏହା ବିଭିନ୍ନ ପ୍ରକାର ପୂଜା କରିବା ସମୟରେ ଦେଖିବାକୁ ମିଳିଥାଏ। ମାଟିର ମୂର୍ତ୍ତି କାରିଗର ଏହାକୁ ତାର ସୂକ୍ଷ୍ମ ହାତରେ ତିଆରି କରି ଜୀବନ ନ୍ୟାସ ଦେଇଥାଏ। ହିନ୍ଦୁ ସମ୍ପ୍ରଦାୟରେ ବିଭିନ୍ନ ଦେବାଦେବୀ ପୀଠରେ ଓ ମନ୍ଦିରରେ ଚିତ୍ର ଦେଖିବାକୁ ମିଳିଥାଏ। ତେଣୁ ମାଟିର ମୂର୍ତ୍ତିକୁ ପୂଜା କରିବା ଦେଖିବା ବହୁତ ନଜିର ଅଛି। ଏଣୁ ଆଗକୁ ଗଣେଶ ପୂଜା ଥିବାରୁ ଚଳଚଞ୍ଚଳ ହୋଇପଡ଼ିଛି ଏବଂ କାରିଗର ମୂର୍ତ୍ତି ତିଆରି କରିବାରେ ଶେଷ ସ୍ପର୍ଶ ଦେଖିବାକୁ ମିଳିଛି।
ଆପଣ ପରିଚୟ ଟିକେ ଦେବେ।
ମୋର ନାଁ ହେଉଛି ପୁରୁଷୋତ୍ତମ ସିଂ ରାଜପୁତ। ମୋର ଗାଁ ହେଉଛି ଚୁରା ଗାଁ, କଲମପୁର ବ୍ଲକ।
ଆପଣ ଆଜି ଏଇଟା କେନ୍କେ ଆଇଛନ୍ ଆଜ୍ଞା?
ମୁଇଁ ଜୁନାଗଡ଼ ଯେନ୍ ଆମର RSS ଫୁଲ ଦୋକାନ ବା ମୂର୍ତ୍ତି ଯେନ୍ଟା ବନା ହେଉଛି, କାରିଗରୀ ଅଛନ୍, ସେନ କିଣିବା ପାଇଁ ଆସିଛନ୍।
ଆପଣ କେତେ ବର୍ଷ ହେଲା ଏଇ ଗଣେଶ ପୂଜା ଏଇଟା ଯେନ୍ କରୁଛନ୍?
ଆମର କିଛି ନାଇଁ ହେଲେ ବି 8-10 ବର୍ଷ ଖଣ୍ଡେ ହେଇଗଲା ଏନ ମୂର୍ତ୍ତି ନିଆ ହଉଛେ। ଆର୍ ଯେନ୍ ମୂର୍ତ୍ତି ଏନ ମାଟିର ମୂର୍ତ୍ତି ବନା ହଉଛେ, ତ ଭଲ୍ ଫିନିସିଂରେ ବନା ହଉଛେ, ଭଲ୍ ସୁନ୍ଦର ହଉଛେ। ଦୁରିଆ ନେଲେ ବି ନା କେନ ଭଙ୍ଗାରୁଜା କିଛି ନାଇଁ ହେବାର୍। ସେଥିପାଇଁ ଏନକେ ସେ ବିଧିବିଧାନ ହିସାବରେ ଯେନ୍ଟାକି ମାନେ ତାଙ୍କର କାରୁକାର୍ଯ୍ୟ ସୁନ୍ଦର କଲାର ଯେନ୍ଟା ଅଛେ, ତାପରେ ମାଟିର ମୂର୍ତ୍ତିରେ ଯେନ୍ଟାକି ପୂଜା ବିଧି ହିସାବରେ ଭଲ୍ ନିୟମ ନୀତି ହିସାବରେ ଯେନ୍ଟା କରାହଉଛେ, ସେଇ ହିସାବରେ ଆମେ ନେଇକରି ଉପସ୍ଥାପନ କରୁଛୁ।
ଆଚ୍ଛା, କେତେ ଟଙ୍କା ପଡ଼ୁଛି ଆଜ୍ଞା ମୂର୍ତ୍ତି ମାନେ?
ଏନ ଗୋଟେ ଗୋଟେ ମୂର୍ତ୍ତିକି ଆଜ୍ଞା ଆମେ ତ ନଉଛୁଁ ଯେନ୍ଟା କିଛି ନେଲେ ଗୋଟେ ଗୋଟେ 10 ବର୍ଷ 10,000, 8,000 ବି ଅଛେ, 12,000 ବି ଅଛେ। ଏନ୍ତା ସବୁ ମୂର୍ତ୍ତି ଜାଣିକରି ରେଟ୍ ଆଜ୍ଞା। ଯେନ୍ଟା ବଡ଼ ବଡ଼ ମୂର୍ତ୍ତି ମାନେ ଅଛେ, ସେ ମୂର୍ତ୍ତିକେ ଅଧିକ ରେଟ୍, ଆର୍ ଯେନ୍ଟା ଟିକେ 5 ଫୁଟିଆ, 7 ଫୁଟିଆ, 6 ଫୁଟିଆ ଅଛେ, ସେଟା 8,000, 10,000 ଟଙ୍କା ଦିଆହଉଛି।
ଜୁନାଗଡ଼ ବ୍ଲକରୁ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।